ସିଭିଲ୍ କୋର୍ଟ ଡିଗ୍ରୀ ଦେଲା ପରେ ଆମ ଗ୍ରାମର ଅନିଲ ଦାସ, ସୁକାନ୍ତ ରାଉତ କିଛି ମୁଷ୍ଟିମେୟ ଲୋକ ଭାବରେ ପଢ଼ି, ତାଙ୍କ କୁଶିକାରେ ପଢ଼ି ଆଇଆଇସିଙ୍କ ହାତ ବାରସ କରି ଆମେ ସେ ଜାଗାରେ କାର୍ଯ୍ୟ କରୁଥିଲା ବେଳେ ଆଇଆଇସି ଧମକ ଦେଉଛନ୍ତି ଭବାନୀ ଶଙ୍କର ଖୁଣ୍ଟିଆ ଯେ ତୁମେ ଏ ଜାଗାରେ କାମ କରିବନି, ଏ ଜାଗାକୁ ତୁମେ ଯାଇପାରିବନି ନା ଆସିପାରିବନି, ଏ ଜାଗାରେ ଯାହା କଲେ ମୁଁ ତୁମକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଦେବି। ଏ ବାବଦରେ ଆମେ ଡିଜିଙ୍କୁ, ଆଇଜିଙ୍କୁ ଏବଂ 5T ସେକ୍ରେଟାରୀଙ୍କୁ କପି ପ୍ରଦାନ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛୁ ଲିଖିତ ଆକାରରେ। ଏହା ହାଇକୋର୍ଟରେ ମଧ୍ୟ ଗୋଟେ ମକଦ୍ଦମା 5 ତାରିଖରେ ଫାଇଲ୍ କରିଛୁ। ବର୍ତ୍ତମାନ ସେମାନେ ନିଜେ ଯେଉଁ ଅନିଲ ଦାସ, ସୁକାନ୍ତି ରାଉତ, ସେମାନେ ନିଜେ ଗୋଚର ଜାଗା ସର୍ବସାଧାରଣ ରାସ୍ତା ଉପରେ କୋଠା ଘର, ଆଜବେଷ୍ଟ ଘର କରି ରହିଛନ୍ତି ଏବଂ ସେଠାରେ ଧବଳେଶ୍ୱର ପଲିଟେକ୍ନିକ୍ କଲେଜ ଅଛି, ତା'ର CMD ହେଉଛନ୍ତି ସୁବ୍ରତ ଦାସ। ସେ ନିଜେ ଗୋଚର ଜାଗାରୁ 1.5 ଏକର 2 ଏକର ଜାଗା ଜବରଦଖଲ କରି ସେଥିରେ 4 ମହଲା ବିଲ୍ଡିଂ କରିଛନ୍ତି ଏବଂ ବାଉଣ୍ଡରୀ କରି ବୁଲେଇ ଦେଇଛନ୍ତି। ଏହା ତଦନ୍ତ ସାପେକ୍ଷ, ତଦନ୍ତ କରାଯାଇ ଗଣମାଧ୍ୟମରେ ମୁଁ ଜଣାଉଛି ଆପଣମାନଙ୍କୁ, ସରକାର ମୋତେ ନ୍ୟାୟ ଦିଅନ୍ତୁ ଏବଂ ଏ ବିଷୟରେ ତଦନ୍ତ କରନ୍ତୁ।
ଆଉ ବର୍ତ୍ତମାନ
କୌଣସି ପ୍ରବର୍ତ୍ତନ ହେଇପାରୁଥାଏ।
ସେଭଳି କିଏ ଜଣେ ଲୋକ?
ମୁଁ ଆଜ୍ଞା ଠିକ୍ରେ ଜାଣିପାରୁନି, ସେମିତି କିଏ ହେଇପାରେ କରିପାରେ।
ଆଇଆଇସି ଆପଣଙ୍କୁ କାହିଁକି ପକ୍ଷପାତିତା କରୁଛି ବୋଲି ଆପଣ?
ଆଜ୍ଞା, ହାଇକୋର୍ଟରେ ଗୋଟେ 24616/21 ରିଟ୍ରେ ଥାନା ଆଇଆଇସି ହାଇକୋର୍ଟ ଡାଇରେକ୍ସନ୍ କରିଛନ୍ତି ଯେ ଆପଣ କୌଣସି ବିନା ଆଇନରେ ତାଙ୍କୁ ଉଚ୍ଛେଦ କରିପାରିବେ ନାହିଁ, କିନ୍ତୁ ସେ ଆମକୁ ସେ ଜାଗାରେ ପୁରେଇ ଦେଉନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମ ଜାଗାରେ ଆମେ ଯେମିତି ପଶିବୁ, ଆମ ଜାଗାରେ ଆମେ କାମ କରିବୁ।